ରାସ୍ତାଘାଟର ଉନ୍ନତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନା କାର୍ଯ୍ୟକାରୀ ହେଉନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ଶକୁନ୍ତଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଟିକିଏ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଥିବା ବେଳେ ରାସ୍ତାଟି ମଧ୍ୟ ଅତି ସଂକୀର୍ଣ୍ଣ, ଯାହାଫଳରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ସାହିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ସମୟରେ ଛାତ୍ରଛାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ରାସ୍ତାଟି ଅନେକ ଦିନ ହେଲା ଏଭଳି ଅବସ୍ଥାରେ ରହିଥିବା ବେଳେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ପୂର୍ବରୁ ଏହି ବିଦ୍ୟାଳୟରେ କେବଳ ନବମ ଓ ଦଶମ ଶ୍ରେଣୀର ପିଲା ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଯୋଡ଼ି ହୋଇଥିବାରୁ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ରାସ୍ତାର ପ୍ରଶସ୍ତୀକରଣ କରିବା ପାଇଁ ଗ୍ରାମବାସୀ କହିଛନ୍ତି। ଏହି ୱାର୍ଡର ୱାର୍ଡ ମେମ୍ବରକୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନକୁ ଏହି ବିଷୟରେ ଜଣାଇଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ସାହିବାସୀଙ୍କ ସହଯୋଗର ଆବଶ୍ୟକ ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାର ଉନ୍ନତିକରଣ କଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପକୃତ ହୋଇପାରନ୍ତେ।
ଟିକିଏ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ପିଲାମାନେ ସେଇ ଆଣ୍ଠୁଏ ପାଣିରେ ଯାଉଛନ୍ତି ବିଦ୍ୟାଳୟକୁ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ଶକୁନ୍ତଳା ବିଦ୍ୟାପୀଠ ରାସ୍ତା, ଯେଉଁଟାକି ବର୍ତ୍ତମାନ ଉନ୍ନତି ପାଇ ଶକୁନ୍ତଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଛି। ପ୍ରତିଦିନ ଶହ ଶହ ପିଲା ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯାଉଛନ୍ତି। କିନ୍ତୁ ଯଦି ରାସ୍ତା କଥା କହିବା, ଟିକିଏ ବର୍ଷା ହେଲେ ଗେଟ୍ ମୁହଁରେ ଆଣ୍ଠୁଏ ପାଣି ଜମା ହେଇ ରହୁଛି, ଯାହାଫଳରେ ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ଏବଂ ଏହି ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ସେମାନେ ବିଭିନ୍ନ ପ୍ରଶାସନକୁ ଜଣାଇଛନ୍ତି, ଯାହାଫଳରେ କି ଏହି ରାସ୍ତାରେ ଯେଉଁ ପ୍ରଶସ୍ତିକରଣ ଆବଶ୍ୟକ ରହିଛି। ଚାଲନ୍ତୁ ପଚାରି ବୁଝିବା, ଆମ ସହିତ କିଛି ଗ୍ରାମବାସୀ ରହିଛନ୍ତି, କ'ଣ ସେମାନେ ଏହାକୁ ନେଇ ଅଭିଯୋଗ କରୁଛନ୍ତି।
ଶିଶୁଳା ସେଠି। କରଚୁଲି। ଏ ହାଇସ୍କୁଲ ହେଲା, ଏବେ କଲେଜ ପିଲାମାନେ ସବୁ ଏବେ ଜଏନ୍ ହେଲେ, ନୂଆଗିରି କଲେଜ ହେଲା ଯେ। ଆଉ ଏ ରାସ୍ତା ଟିକେ କ୍ଲିୟର ହାର ଅଛି, ଆଉ ରୋଡ଼ ଟିକେ ସଫା ରହୁନାହିଁ, ଖାଲ ଢେପ, ପିଲାମାନେ ପଡ଼ା ଉଠା ହେଉଛନ୍ତି। ଆମ ଛୋଟ ଛୋଟ ପିଲାମାନେ ଘରୁ ବାହାରିଲେକିରି ମାଡ଼ ହେଉଛି। ଆଉ ଏ ରୋଡ଼ଟାକୁ ସଫା କରି ଆଉ ଟିକେ ଓସାର କରି। ଟିକେ ହେଲେ ବର୍ଷା ହେଲେ କିରି କାଲି ଅଣ୍ଟେ ପାଣିରେ ପିଲାମାନେ 5ଟା 7ଟା ପିଲା ତିନ୍ତିକିରି ସବୁ ସୋତଡ଼ା ହେଇକିରି ଆଇଲେ। ସେ ପିଲାମାନଙ୍କୁ ରାତି ପାଇଲା ବେଳକୁ ଜ୍ୱର ହେଇଗଲାଣି, ଆଉ ତାଙ୍କ ମାଆ ମାନେ କୁଆଡ଼େ ଦୁଃଖ କରି ଯାଇଛନ୍ତି। ଆଉ ଏମିତି ହେଇଛି ଆମର ଏ ରାସ୍ତା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ଗ୍ରାମ କରଚୁଲି। ଆମର ଏଇଟା ଆଜ୍ଞା ଆମର ହାଇସ୍କୁଲର ମେନ୍ ରୋଡ଼ ହେଉଛି ଏଇଟା। ମାନେ ଶକୁନ୍ତଳା ବିଦ୍ୟାପୀଠ, ଯିଏକି ଆମ ନବୀନ ପଟ୍ଟନାୟକ ଭଉଣୀ ଏ ଜିନିଷଟା କରିଥିଲେ, ଶକୁନ୍ତଳା ବିଦ୍ୟାପୀଠ ବର୍ତ୍ତମାନ କଲେଜ ହେଲାଣି। ତଥାପି ଏ ରୋଡ଼ର ସ୍ଥିତି ବଦଳି ପାରୁନି, କାରଣ ଲୋକମାନେ ଦୁଇ ସାଇଡ଼୍ ସବୁ ଜାଗା ମାଡ଼ି ବସିଛନ୍ତି। ଦୁଇଟା ଡ୍ରେନ୍ ହେବ ଆଉ ରୋଡ଼ଟା ଭଲ ଭାବେ ହେବା ପାଇଁ ଆମେ ବି ଚାହୁଁଛୁ। ସରକାରକୁ ଏତିକି ନିବେଦନ, ଆସି ଏଇଟା ଡିମାର୍କେସନ୍ କରି ଏ ରାସ୍ତାଟାକୁ ଭଲ ଭାବରେ ତିଆରି କଲେ ବା ଡ୍ରେନ୍ ଦୁଇଟା ଦୁଇ ସାଇଡ଼୍ ନେଇକି ରାସ୍ତାଟା ଭଲ ଭାବେ ତିଆରି କଲେ ଆଉ ଆମେ ସବୁ ଚିର ଉପକୃତ ହେବୁ, ଆଉ ପିଲାମାନେ ଯିବା ଆସିବା ପାଇଁ ବି ସୁବିଧା ହେବ। ଏଇ ଯେଉଁ ଜାଗା ଗୁଡ଼ାକ ସବୁ ମାଡ଼ି ବସିଛନ୍ତି, ସେଥିପାଇଁ ଡ୍ରେନ୍ ହେଇପାରୁନି କି ଏ ରୋଡ଼ଟା ବି ହେଇପାରୁନି। ଆମ କରଚୁଲି ପଞ୍ଚାୟତରେ ଏଇଟା ହେଲା ଆଖି ଦୃଷ୍ଟିଆ ମାନେ ସ୍କୁଲ, ଆଉ ବର୍ତ୍ତମାନ କଲେଜ ବି ହେଲା। ସେଥିପାଇଁ ସରକାରକୁ ଅନୁରୋଧ, ଏଇଟା ଡିମାର୍କେସନ୍ କରି ରୋଡ଼ଟା କେମିତି ଜଲ୍ଦି ହେବ।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ରନାଥ ସେଠୀ, 10 ନମ୍ବର ୱାର୍ଡ଼ ମେମ୍ବର। ହଁ, ଏଇଟା ସତ କଥା, ବହୁତ ମାନେ ଶୋଚନୀୟ ପରିସ୍ଥିତି, ଯିବା ଆସିବା ଅସୁବିଧା। ହେଲେ ତଥାପି ମୁଁ ଆମର ସରପଞ୍ଚ ମହାଶୟକୁ ଦୁଇଥର କହିଛି। ହେଲେ ସେ କହିଲେ ଯେ ୟାର କାମ ହେଇଯିବ, ଆଉ ଯେ ଦୁଇ ସାଇଡ଼୍ ଡ୍ରେନ୍ ହେବ ପ୍ଲସ୍ ରୋଡ଼ ବି ହେବ। ହେଲେ ଏଇଠି ସାହି ଲୋକ ଟିକେ ସହଯୋଗ ଦରକାର, ଯାହାକି ରାସ୍ତା ବହୁତ ଆପଣମାନେ ଦେଖୁଛ ବହୁତ ସଂକୋଚନ। ଏଇ କଲେଜ ହେଲାଣି, ସ୍କୁଲ, ମାନେ ବହୁତ ପିଲା ଯିବା ଆସିବାକୁ ଏ ରୋଡ଼ ଚଉଡ଼ା ହିଁ ଦରକାର ବୋଇଲେ ଡ୍ରେନ୍ ହେବ ଆଉ ରାସ୍ତା ହେବ। ସେଥିପାଇଁ ସାହି ଲୋକ ଟିକେ ସହଯୋଗ କଲେ ଆଉ ଏ ରାସ୍ତା ଡିମାର୍କେସନ୍ ହେଇଗଲେ ରୋଡ଼ କାମ ଆଗେଇଯିବ ବୋଲି ସରପଞ୍ଚ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଯାହାକି ଗ୍ରାମବାସୀ ଏବଂ ୱାର୍ଡ଼ ମେମ୍ବରମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ଯାହାକି ଅଭିଯୋଗ କରୁଥିଲେ, ଏଇ ରାସ୍ତାଟି ଦୀର୍ଘ ଦିନ ହେଲା ଏହିଭଳି ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କି ଏ ସାହିବାସୀ ମଧ୍ୟ ଘରୁ ବାହାରକୁ ଯିବାକୁ ହେଲେ ଏଠି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ପ୍ରତିଦିନ ବିଦ୍ୟାଳୟକୁ ଯାଉଥିବା ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ତେଣୁ ସେମାନେ ଏନେଇ ପ୍ରଶାସନକୁ ଜଣାଇଛନ୍ତି ଏବଂ ଯାହାକି ଆମେ ୱାର୍ଡ଼ ମେମ୍ବରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ଯେ ଏ ରାସ୍ତାଟି କାମ ପାଇଁ ଦିଆଯାଇଛି ଏବଂ ଅତିଶୀଘ୍ର ଏହାର କାମ କରାଯିବ। କିନ୍ତୁ ଏଠି ରହିଛି କ'ଣ ନା କିଛି ଗ୍ରାମବାସୀ ବା ଏ ସାହି ବାସିନ୍ଦା କିଛି ଯେଉଁ ଜାଗା ରହିଛି ସେଠି ଘର କରିଦେଇଛନ୍ତି, ଯାହାଫଳରେ କି ରାସ୍ତାଟି ପ୍ରଶସ୍ତିକରଣ ହୋଇପାରୁନି। ତ ସେମାନେ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ଯଥାଶୀଘ୍ର ଏଇ ରାସ୍ତାର ଡିମାର୍କେସନ୍ କରି ଦୁଇ ପାର୍ଶ୍ୱରେ ଡ୍ରେନେଜ୍ କରି ରାସ୍ତାଟିର ଉନ୍ନତିକରଣ କଲେ ଏଇ ଗ୍ରାମବାସୀ ସହିତ ଏଇ ବିଦ୍ୟାଳୟକୁ ଆସୁଥିବା ଶହ ଶହ ପିଲା ଉପକୃତ ହୋଇପାରିବେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।